ଆଜ୍ଞା, ଆପଣଙ୍କର ପ୍ରିୟ କବି ଆସିଗଲେ ବୁଲି ବୁଲିକି। ଆଜ୍ଞା, ମୋ ନାଁ ଅଜିତ କୁମାର ମଲ୍ଲିକ। ଆଜ୍ଞା, ରଜରେ କବିତା ଶୁଣିବା, କୋରୋନା ଭିତରେ ରଜ। ଆସନ୍ତୁ ଶୁଣିବା କବିତା କୋରୋନା ଭିତରେ ରଜ। କହିଲା କୋରୋନା ଭିତରେ ରଜ, କହିଲା କୋରୋନା ଭିତରେ ରଜ, ଆଉ ଜମାରୁ ନାଇଁ ମଉଜ। କହିଲା ପହିଲି ରଜରେ ସଟଡାଉନ, କହିଲା ପହିଲି ରଜରେ ସଟଡାଉନ, ବନ୍ଦ ହେଇଯିବ ସବୁ ଟାଉନ। କହିଲା ପହିଲି ରଜରେ ସଟଡାଉନ, ବନ୍ଦ ହେଇଯିବ ସବୁ ଟାଉନ। ବାକି ରଜରେ ସାଙ୍ଗକୁ ଦେଖା କର ଆଉ ସାମାଜିକ ଦୂରତା ରକ୍ଷା କର। କହିଲା ବାକି ରଜରେ ସାଙ୍ଗକୁ ଦେଖା କର, ସାମାଜିକ ଦୂରତା ରକ୍ଷା କର। ମନ ଫିକା ପଡ଼ିଗଲାଣି ଟୋକାଙ୍କର, କାହିଁକି ନା ମାସ୍କ ପିନ୍ଧି ଝିଅ ରହୁଛନ୍ତି ଦୂରେଇ, ଜଣା ପଡୁନେଇ ତାଙ୍କ ସଜ ବାଜ। ଆଉ କୋରୋନା ଭିତରେ ରଜ, କୋରୋନା ଭିତରେ ରଜ, ଜମାରୁ ନାଇଁ ମଉଜ। କହିଲା ପାନ ଦୋକାନୀଙ୍କ ମନ ଉଣା। କହିଲା ପାନ ଦୋକାନୀଙ୍କ ମନ ଉଣା, ଆଉ ପାନ ଖିଆରେ ବି କଟକଣା। କହିଲା ଛେପ ପକେଇଲେ ଫାଇନି, ଛେପ ପକେଇଲେ ଫାଇନି, ଜିନିଷ କିଣିଲେ ଲାଇନି। କହିଲା ଛେପ ପକେଇନେ ଫାଇନି, ଜିନିଷ କିଣିନେ ଲାଇନି। ଆଉ ସଭିଙ୍କ ମନ ଶୁଖି ଯାଇଛି। କହିଲା ସଭିଙ୍କ ମନ ଶୁଖି ଯାଇଛି, ମୁହଁରେ ନାହିଁ ସାଇନି। ଆଉ 2 ଦିନ ଭିତରେ ପୁଣି ରାତିରେ କର୍ଫ୍ୟୁ। କହିଲା 2 ଦିନ ଭିତରେ ପୁଣି ରାତିରେ କର୍ଫ୍ୟୁ, ଆଉ ସମୟ ଖାଲି ସକାଳୁ ସଞ୍ଜ। ଆଉ କୋରୋନା ଭିତରେ, କୋରୋନା ଭିତରେ ରଜ, ଜମାରୁ ନାହିଁ ମଉଜ। କୋରୋନା ଭିତରେ ରଜ, ଜମାରୁ ନାହିଁ ମଉଜ। କହିଲା ରଜରେ ତମେ ଖେଳି ପାରିବ ଝୁଲି। କହିଲା ରଜରେ ତମେ ଖେଳି ପାରିବ ଝୁଲି, କିନ୍ତୁ ଖେଳିବ ଏକା ଏକା ଖାଲି। କହିଲା ଦୋଳି ସାଙ୍ଗରେ ଦରକାର ପଡୁଛି ଏକ୍ସଟ୍ରା ରସି। କହିଲା ଦୋଳି ସାଙ୍ଗରେ ଦରକାର ପଡୁଛି ଏକ୍ସଟ୍ରା ରସି, ଆଉ ଦୂରରେ ରହି ଝୁଲେଇବ ଏପଟ ସେପଟ ବସି। ଆଉ ରଜ ପାଳିବନି, ରଜ ପାଳିବନି ମିଳି ମିଶି। ଆଉ ଦୋଳି ଖେଳ ଏଥର ଭାରି କଷ୍ଟ। କହିଲା ଦୋଳି ଖେଳ ଏଥର ଭାରି କଷ୍ଟ, ଆଉ କିଛି ଅପସନ ଖୋଜ। ଆଉ କୋରୋନା ଭିତରେ ରଜ, କହିଲା କୋରୋନା ଭିତରେ ରଜ, ଆଉ ଜମାରୁ ନାଇଁ ମଉଜ। କହିଲା ଏଥର ବସିବେନି ରାମ ରଜା। କହିଲା ଏଥର ବସିବେନି ରାମ ରଜା, କବାଡି ଖେଳରେ ଜମାରୁ ହବନି ମଜା। କହିଲା କବାଡି ଖେଳରେ ଜମାରୁ ହବନି ମଜା। ଆଉ ଯଦି ବି ଖେଳିଲ କବାଡି, କହିଲା ଯଦି ବି ଖେଳିଲ କବାଡି, ପାଖରୁ ପାଖକୁ ଜମାରୁ ଯାଆନା ମାଡ଼ି। କହିଲା ପାଖକୁ ଜମାରୁ ଯାଆନା ମାଡ଼ି। ଆଉ ବଡ ପାଟିରେ, ବଡ ପାଟିରେ ଛାଡ଼ିବନି ଜମା ରଡ଼ି। କହିଲା ବଡ ପାଟିରେ ଛାଡ଼ିବନି ଜମା ରଡ଼ି, ମନେ ମନେ ଖାଲି ରା ଦବ। କହିଲା ମନେ ମନେ ଖାଲି ରା ଦବ, ନହେଲେ ମାସ୍କ ଯିବ ଛିଡ଼ି। ଏଥର କବାଡି ଖେଳଟା ପୁରା ଅଲଗା। କହିଲା ଏଥର କବାଡି ଖେଳଟା ପୁରା ଅଲଗା, ଆଉ ଭଲ କରି ଆଗେ ବୁଝ। କହିଲା କୋରୋନା ଭିତରେ ରଜ, କହିଲା କୋରୋନା ଭିତରେ ରଜ, ଆଉ ଜମାରୁ ନାଇଁ ମଉଜ। କହିଲା ଜମାରୁ ନାଇଁ ମଉଜ। କିନ୍ତୁ ସତ କଥା ଆଜ୍ଞା, ପରିସ୍ଥିତିକି ଯଦି ଆମେ ଦେଖିବା ତାହେଲେ ମଉଜ ବରଂ ଆର ବର୍ଷକୁ କରିବା। ବର୍ତ୍ତମାନ ଆମ କରୋନାକୁ କେମିତି ଆମ ରାଜ୍ୟରୁ ଦୂରେଇ ଦେବା ଆଉ ସମସ୍ତେ ସୁରକ୍ଷିତ ରହିବା। ଧନ୍ୟବାଦ।